ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଲଞ୍ଚରେ ବନାଉଛି ପଲଉ ଆଉ ଦହି ଭେଣ୍ଡି। ତ ଚାଲନ୍ତୁ ରେସିପି ଦେଖିନେବା କି ଦେଖନ୍ତୁ, ମୁଁ ପ୍ରେସର୍ ହିଁ ବନେଇବି ପ୍ରେସର୍ କୁକର୍ରେ। ତ ଏଠି ମୁଁ ରିଫାଇନ୍ ତେଲ କିଛିଟା ନେଇଯାଇଛି। ତ ଏଥିରେ ମୁଁ ଆଡ଼୍ କରିବି କିଛିଟା ଡାଲଚିନି, ଗୋଲମରିଚ, ତେଜପତ୍ର ଆଉ ଜିରା। ମୁଁ ୟାକୁ ତେଲ ଗରମ ହେଇସାରିଲା ପରେ ୟାକୁ ପକାଇବି। ତ ଇଏ ଭଲସେ ଭାଜି ହେଇସାରିଲା ପରେ ତାପରେ ମୁଁ ଛେଚା ହେଇଥିବା ଅଦା ଆଉ ରସୁଣକୁ ଟିକେ ଫ୍ରାଏ କରିବି। ତ ଏଇଟା ନର୍ମାଲି ମୁଁ 2-4 କୋଲା ନେଇକି ଏମିତି ଛେଚି ଦେଇଥିଲି। ତ ସେଇଟା ଟିକେ ହେଇ ଆସିଲା ପରେ ସେଥିରେ ମୁଁ କଟା ପିଆଜ ଆଡ଼୍ କରିଦେବି। ମୁଁ ଏଠି ଗୋଟେ କଟା ପିଆଜ ନେଇଥିଲି। ତ ଗୋଟେ କଞ୍ଚା ଲଙ୍କା, କିଛି ଟମାଟୋ, ତ କ୍ୟାପ୍ସିକମ୍ କିଛିଟା ବି ନେଇଛି ଏଥିରେ ମୁଁ। ଆଉ ଏଠି ପରିବାରେ ମୁଁ ନେଇଛି ଆଳୁ, ବିନ୍, ଗ୍ରୀନ୍ ମଟର, ପୋଟଳ ଆଉ ଗାଜର। ତାକୁ ଭଲସେ ମୁଁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେଇ ଭଲସେ ଗୋଳେଇ ଦେବି। ତାପରେ ଏଥିରେ ମୁଁ ଜିରା କିଛିଟା ଆଡ଼୍ କରିବି। ତ ଦେଖନ୍ତୁ, ଏଠି ମୁଁ ଜିରା ଗୁଣ୍ଡ ବି ଆଡ଼୍ କରିଦେଲି। ଏଥିରେ ଅଳ୍ପ କିଛି ବିରିୟାନୀ ମସଲା ବି ଟିକେ ଆଡ଼୍ କରିଦେବି। ତ ମୁଁ ଏଠି ଧନିଆ ଗୁଣ୍ଡ ପକାଏନି, କାରଣ ତା'ର ଗୋଟେ ଟେଷ୍ଟ ଅଲଗା ଟାଇପ୍ର ଆସିଯିବ। ତ ସେଥିପାଇଁକି ମୁଁ ଧନିଆ ଗୁଣ୍ଡ ଏଠି ମୁଁ ଦେଇନି। ତ ଆପଣ ଚାହିଁବେ ଯଦି ଆପଣ ଧନିଆ ଗୁଣ୍ଡ ଦେଇପାରିବେ। ତ ଏଠି ମୁଁ କିଛି ଗରମ ମସଲା ବି ଆଡ଼୍ କରିଦେଇଛି କଷିଲା ଟାଇମ୍ରେ, ଯେତେବେଳେ ଭଜା ଭାଜୁଥିଲି ଯେତେବେଳେ ପରିବାକୁ ଟିକେ ତେଲରେ। ମୁଁ ଭଲସେ ଗୋଳେଇ ଦେବି, କିଛି ସମୟ ଭାଜିବାକୁ ଦେବି। ତ 2 ମିନିଟ୍ ଖଣ୍ଡେ ମୁଁ ଭଲସେ ତାକୁ ଭାଜିବାକୁ ଦେବି। ତ ମଝିରେ ମଝିରେ ମୁଁ ଘାଣ୍ଟୁଥିବି ତାକୁ। ତ ଏଥିରେ କିଛି ଘୋଡ଼ଣୀ ତା'ର ଦେଇକି ଘୋଡ଼େଇକି ଭାଜିବା ଦରକାର ନାହିଁ, ଯେହେତୁ ଆମେ ପ୍ରେସର୍ କୁକର୍ରେ ବନାଉଛେ, ବହୁତ ଜଲ୍ଦି ହିଁ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଚାଉଳ ନେଇଥିଲି, ଅରୁଆ ଚାଉଳ ଆଉ ମସୁର ଡାଲି ନେଇଥିଲି। ତ ମସୁର ଡାଲି ପକାଇକି ମୁଁ ଖେଚୁଡ଼ି ଯେଉଁ କୁହନ୍ତି କି ପଲଉ, ମୁଁ ପଲଉ ବନେଇବି। ଦେଖନ୍ତୁ, ଚାଉଳ ଆଉ ଡାଲି ପକାଇ ସାରିଲା ପରେ ମୁଁ କିଛି ସମୟ ତାକୁ ଭାଜିବି। ଯେହେତୁ ଏଇଟା ନୂଆ ଚାଉଳ, ତ କିଛି ସମୟ ଭାଜିଲା ପରେ ହିଁ ମୁଁ ପାଣି ଆଡ଼୍ କରିବି। ତ ଏଇଟା ନୂଆ ଚାଉଳ, ତ କିଛି ଦିନ ରଖିଲା ପରେ ଯେଉଁ ଖାଆନ୍ତି, ତ ଏଇଟା ଘର ଚାଉଳ, ତ ସେଥିପାଇଁ କି ମୁଁ ଏଇ ଟାଇପ୍ର ବନେଇଲି। ଆପଣ ଯଦି ଏମିତି ଡାଇରେକ୍ଟ ମାର୍କେଟରୁ କିଣିକି ଆଣିକି ଯେଉଁ ଚାଉଳ ବନାଉଛନ୍ତି, ତ ଅଳ୍ପ କିଛି ସମୟ ଭାଜିଲା ପରେ ଆପଣ ପାଣି ଦେଇ ଦେଇକି ବସେଇଦେବେ, ନା ଡାଇରେକ୍ଟ ବି ସେମିତି ପାଣି ଦେଇକି ଆପଣ ବସେଇ ପାରିବେ। ତ ଏଇଠି କିଛି ମୁଁ ଚିନି ଆଡ଼୍ କରୁଛି, ଟିକେ ଲୁଣ, ଟିକେ ଚିନି, ଖଟା ବି ଅଛି ଯେହେତୁ ଟମାଟୋ ବି ଟିକେ ଅଛି, ତ ଭଲ ଲାଗେ ମୋତେ ଏଇ ଟାଇପ୍ର ବନେଇବା ପାଇଁ। ତ ଏଠି ମୁଁ ଚିନି ପକାଇ ସାରିଲା ପରେ ଏଠି ମୁଁ ପାଣି ଆଡ଼୍ କରିଦେଉଛି। ତ ଆମର ପଲଉ ବନେଇବା ପାଇଁ ଯେତିକି ପାଣି ଦରକାର ପ୍ରେସର୍ କୁକର୍ରେ, ଆମେ ସେତିକି ପାଣି ହିଁ ଦେବା, ଅଧିକା ଆଡ଼୍ କରିବାନି, ନହେଲେ ପାଣିଆ ଟାଇପ୍ର ହେଇଯିବ। ଦେଖନ୍ତୁ, ଆମକୁ ଆଉ କିଛି ପାଣି ଦରକାର, କାରଣ ଦେଖନ୍ତୁ ଚାଉଳ ପୁରାପୁରି ଉପରେ ରହୁଛି। ତ ଜଷ୍ଟ ଟିକେ ଉପରକୁ ଚାଉଳ ଯେତିକି ଅଛି, ତ ମାନେ ପରିମାଣ ଯେତିକି ଅଛି ତାଠୁ ଅଳ୍ପ ଟିକେ ପାଣି ଅଧିକା ଦେଲେ ଆମର ଚାଉଳଟା ଠିକ୍ ଆସିବ। ମୁଁ ତ ଏଇ ଟାଇପ୍ର ମାପରେ ହିଁ ଦିଏ। ଆପଣ ଯେଉଁଟାରେ ମାପିକି ପାଣି ଦେଉଥିବେ, ଆପଣ ସେଇଟାରେ ମାପିକି ପାଣି ଦେବେ। ତ ମନେ ରଖିବେ ଯେମିତି ପାଣିଆ ନ ହୁଏ, ତା ଟେଷ୍ଟ କିନ୍ତୁ ଅଲଗା ହେଇଯିବ ନହେଲେ। ତ ଏଠି ମୁଁ ପାଣି ଦେଇ ସାରିଲା ପରେ ଭଲସେ ଗୋଳେଇ ଦେବି, କାରଣ ସାଇଡ଼୍ରେ ଆମର ଚାଉଳ ବି ଲାଗିଛି। ଯେତିକି ଗୋଳେଇଲା ଟାଇମ୍ରେ ଯେତିକି ଯାହା ଛାଡ଼ିବ ଛାଡ଼ିବ, ଯଦି ନହେଲେ ସେଇଟା ଅଟୋମେଟିକ୍ କୁକ୍ ହେଇଯିବ ତା ଭିତରେ ପ୍ରେସର୍ରେ ଆମେ ବନ୍ଦ କଲା ପରେ। ତ ଏଇଠି ମୁଁ କିଛି ଗୁଆ ଘିଅ ଆଡ଼୍ କରିବି। ଦେଖନ୍ତୁ, ତା'ର ସ୍ମେଲ୍ଟା ବହୁତ ଭଲ ଆସିବ।
ଯେମିତିକି ଆପଣଙ୍କୁ ମୁଁ କହିଥିଲି, ମୁଁ ନୂଆ ଚାଉଳରେ ବନାଉଛି, ତ ଏଥିରେ ସିଟି ଆସିବା କିଛି ଦରକାର ନାହିଁ, ହୁଇସିଲ୍ ବି ଆସିବା କିଛି ବି ଦରକାର ନାହିଁ। ଆପଣ ଯେତେବେଳେ ତା'ର ହୁଇସିଲ୍ ଆସିବା ପୂର୍ବରୁ ହିଁ ଆପଣ ତାକୁ ବନ୍ଦ କରିଦେବେ, ସେ ସେଇ ଗରମରେ ହିଁ ହେଇଯିବ। ତ ଯେହେତୁ ମୋର ଏଇଟା ନୂଆ ଚାଉଳ, ମୁଁ ସେଇ ଟାଇପ୍ର କରିଛି। ତ ଥଣ୍ଡା ହେଲେ ଆପଣଙ୍କୁ ଦେଖେଇବି। ତ ଏଠି ମୋର ସିଟି ଆସିବନି। ଦେଖନ୍ତୁ, ମୋର ହେଇସାରିଲାଣି। ତାପରେ ମୁଁ ଭେଣ୍ଡି ଭାଜିବି, ଯେଉଁଟାକି ଆମର ଦହି ଭେଣ୍ଡି ମୁଁ କରିବି। ତ ଦେଖନ୍ତୁ, ଭେଣ୍ଡିକୁ ଏଇ ସାଇଜ୍ରେ ମୁଁ କାଟି ଦେଇଛି। ତ ଏ ଦହି ବି ମୁଁ ନେଇଥିଲି, ଆପଣମାନଙ୍କୁ ବି ଦେଖେଇଥିଲି। ତ କେମିତି ବନେଇବି ଆପଣ ଦେଖନ୍ତୁ। ତ ଏଇଠି ମୁଁ କିଛି କଡ଼େଇରେ ତେଲ ନେଲି, ରିଫାଇନ୍ ତେଲ ନେଲି। ଆପଣ ଚାହିଁଲେ କିନ୍ତୁ ସୋରିଷ ତେଲରେ ବହୁତ ଭଲ ଟେଷ୍ଟ ଆସେ, ବଟ୍ ମୁଁ ରିଫାଇନ୍ ତେଲରେ ବନେଇ ଦେଇଛି। ତ ଏଇଠି କିଛି ମୁଁ ପଞ୍ଚ ଫୁଟଣ ନେଲି ଆଉ ଶୁଖିଲା ଲଙ୍କା ନେଇଛି। ତ ଟିକେ ଛିଡ଼େଇ ବି ତାକୁ ଭାଙ୍ଗି ଭାଙ୍ଗି ଦେଇଛି, କାରଣ ଏମିତି ଗୋଟା ପକାଇଲେ ଟିକେ ଶୁଖିଲା ଟାଇପ୍ର ଆସେ। ତ ୟା ପରେ ଭଲସେ ଫୁଟିଗଲା ପରେ ପଞ୍ଚ ଫୁଟଣ, ତା ଦେହରେ ମୁଁ ଭେଣ୍ଡି ଆଡ଼୍ କରିଦେବି। କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଲୁଣ ଆଡ଼୍ କରିକି ଭଲସେ ଗୋଳେଇକି ତାକୁ ସିଝିବା ପାଇଁ ଦେବି।